ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି ଏବଂ ଅଭିଯୁକ୍ତର ପରିବାର ସମ୍ପର୍କୀୟଙ୍କୁ ଜେରା ଚାଲିଛି। ସାଙ୍ଗମାନଙ୍କୁ ମଧ୍ୟ ଗୋପାଳ ଦାସଙ୍କର ଦୀର୍ଘ ସମୟ ଧରି ପଚରାଉଚରା କରାଯାଉଥିଲା। ଯେଉଁ ବସ୍ରେ ପଠାଯାଉଥିଲା ଔଷଧ, ସେଥିରେ ମଧ୍ୟ ଛାନଭିନ ହୋଇଛି। ବସ୍ଷ୍ଟାଣ୍ଡରେ ଟିମ୍ର ଖୋଲତାଡ଼ କରାଯାଉଛି।
ବସଷ୍ଟାଣ୍ଡରେ ସେପଟ ରୁଟ୍ର ବସ୍ ବାଲାମାନଙ୍କୁ ଆମର ଏଇ ସମ୍ବନ୍ଧୀୟ ପଚରାପଚରି କରିଥିଲୁ। ହଁ, ଆଉ ତାଙ୍କର ଘର ଲୋକଙ୍କୁ ଆମର ଇନକ୍ୱାରି ଇନଭେଷ୍ଟିଗେସନ୍ ଯାହା କିଛି ଜାରି ରହିଛି। ଆଉ ସେଇଟା ବୋଲି ଆଉ ସେପଟେ ଯାହା ଝାରସୁଗୁଡ଼ା ପଟେ ଆମର ଟିମ୍ ଯାହା କିଛି ପ୍ରୋସିଡ଼ କରୁଛନ୍ତି କହିଲା, ସେଇଟା ଆମର ସେଣ୍ଟ୍ରାଲି ସେଇଟା ଆପଣ ଜାଣିପାରିବେ ଏବଂ ସେପଟ ଏପଟ ଦୁଇଟାକ ଡେଭଲପମେଣ୍ଟ ଆମର କ୍ଲବ୍ କରିକିରି ଆମ ଅଥରିଟି ସେ ଉପରେ କହିପାରିବେ।
ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ୍ରାଇମବ୍ରାଞ୍ଚର ଟିମ୍ ଅନେକ ବା ପରିବାର ଲୋକ, ସମ୍ପର୍କୀୟ, ସାଙ୍ଗସାଥୀ, ବସ୍ ଏସବୁ ଦିଗର ତଦନ୍ତ କରୁଛି।
ନିଶ୍ଚୟ ଦେଖନ୍ତୁ, ଯାହା ନିଜେ ଡିଏସ୍ପି ସୂଚନା ଦେଉଥିଲେ ଯେ ଆଜି ସକାଳେ ଯେମିତିକି ସେମାନେ ବସ୍କୁ ଯାଇ ନିକଟ ବସଷ୍ଟାଣ୍ଡ ଯାଇଥିଲେ, ସେଠି ଯେଉଁ ବସ୍ ଗୁଡ଼ିକ ଝାରସୁଗୁଡ଼ା ଅଭିମୁଖେ ଯାଉଛି ସେଠିର ଷ୍ଟାଫ୍କୁ ମଧ୍ୟ ପଚାରିଥିଲେ ଯେ ପ୍ରକୃତରେ ଔଷଧ ସେ ବସ୍ ମାଧ୍ୟମରେ ତାଙ୍କର ସ୍ତ୍ରୀ ଅର୍ଥାତ୍ ଗୋପାଳଙ୍କର ସ୍ତ୍ରୀ ପଠାଉଥିଲେ କି ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ ଥିଲା। ତ ସେଠି ସେମାନେ କ'ଣ ଉତ୍ତର ପାଇଲେ ତ ଆମେ ଜାଣିନାହୁଁ, କାରଣ ସେ ବାବଦରେ ସେମାନେ କିଛି ଡିସକ୍ଲୋଜ୍ କରିନାହାନ୍ତି। କିନ୍ତୁ ସେ ବସ୍ର ଷ୍ଟାଫ୍ ଯିଏକି ତାଙ୍କର ଉତ୍ତର ରଖିଛନ୍ତି, ତାଙ୍କର କହିବା କଥା ହେଲା ଯେ ତାଙ୍କର ଜ୍ଞାତରେ ସେମିତି କିଛି ନାହିଁ ଯେ ଔଷଧ ବସ୍ ମାଧ୍ୟମରେ ପଠାଇବାର। କିନ୍ତୁ ଏତିକି କଥା ସେ ସ୍ପଷ୍ଟ କରିଛନ୍ତି ଯେ ଗୋପାଳ ଅନେକ ସମୟରେ ତାଙ୍କର ବସ୍ରେ ଯେଉଁଟାକି ନାଇଟ୍ ସର୍ଭିସ୍ ଥିଲା, ବ୍ରହ୍ମପୁରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା ବସ୍ଟି, ସେ ବସ୍ରେ ଅନେକ ଥର ସେ ଯାତ୍ରା କରିଛନ୍ତି। ଏକଥାକୁ ସେ ସ୍ପଷ୍ଟ କରିଥିଲେ ଆମ ଆଗରେ, ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ଅନ୍ୟପଟେ ଦେଖନ୍ତୁ, ଆଜି ଦିନ ତମାମ ଏଠି କାହାକୁ ବି ଜେରା କରାଯାଇନି। ଏଠି ସେମାନେ ଗୋଟେ ରେଭିନ୍ୟୁ ଆଇବିରେ ସେମାନେ ବିଶ୍ରାମ ନେଉଛନ୍ତି, ପୁରା କ୍ରାଇମବ୍ରାଞ୍ଚ ଟିମ୍ ନେଉଛନ୍ତି। ତାଙ୍କର ଏଠି କ'ଣ ଫାଇଲ୍ କାମ କରୁଥିବେ ରୁଦ୍ଧ କୋଠରୀ ଭିତରେ ତା ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆମେ ଜାଣିବାରେ କୌଣସି ବ୍ୟକ୍ତି ବିଶେଷଙ୍କୁ ଆଜି ସେମାନେ ଏଇ ପରିସରରେ କି ଅନ୍ୟ କୌଣସି ସ୍ଥାନକୁ, ଯେଉଁ ବସଷ୍ଟାଣ୍ଡ କଥା ଆମେ କହିଲେ, ବସଷ୍ଟାଣ୍ଡ ବାଦେ ଅନ୍ୟ କୌଣସି ସ୍ଥାନକୁ ଯାଇକି ସେମାନେ କାହାକୁ ଜେରା କରିଥିବାର ତଥ୍ୟ ଆମ ପାଖକୁ ଆସିନାହିଁ କି ଆମେ ସେମିତି କିଛି ଚିତ୍ର ମଧ୍ୟ ଆମେ ଦେଖିନାହୁଁ। କିନ୍ତୁ ଗୋଟେ ବର୍ତ୍ତମାନ
ପଚରାଉଚରା କରାଯାଇପାରେ କି, ଏ ବାବଦରେ କି ସୂଚନା ମିଳୁଛି ଯେ ଆଗାମୀ କାର୍ଯ୍ୟପନ୍ଥା କ'ଣ ସ୍ଥିର କରିଛି ଟିମ୍?
ହଁ, ଦେଖନ୍ତୁ, ସେ ବାବଦରେ ମୁଁ କହିବା ପାଇଁ ଯାଉଛି ଯେ କିଛି ସମୟ ପୂର୍ବରୁ ସେ ଯେଉଁ ବାଇଟ୍ ଦେଇଥିଲେ ଯେ ବସଷ୍ଟାଣ୍ଡକୁ ଯାଇଥିଲେ, ଯାହା କିଛି ତଦନ୍ତ ଚାଲିଛି, ସେଣ୍ଟ୍ରାଲ ଟିମ୍ ସେ ସବୁ କହିବେ। କିନ୍ତୁ ବର୍ତ୍ତମାନ କଥା ହେଲା ସେଇ ତାଙ୍କର ସେଇ ପ୍ରତିକ୍ରିୟା ଦେଇକି ଇମିଡ଼ିଏଟ୍ ସେମାନେ ତାଙ୍କର ଟିମ୍ ଯାଇଛନ୍ତି। ଯେଉଁ ଗାଡ଼ି ଯେଉଁ କଥା ଆମେ କହୁଛେ ବଡ଼ କୁଶସ୍ଥଳୀ ହୋଇକି, ଯେଉଁ ବ୍ରହ୍ମପୁର ଉପକଣ୍ଠ ଯେଉଁ ରହିଛି ବଡ଼ କୁଶସ୍ଥଳୀ ଗୋଟେ ଭିଲେଜ ରହିଛି, ସେ ଭିଲେଜ ଦେଇକି ସେମାନେ ଯାଉଛନ୍ତି, ଆଗକୁ ଯାଉଛନ୍ତି। ଯେ ତାଙ୍କର ସେ ବ୍ୟକ୍ତିଗତ କାମରେ ଯାଉଛନ୍ତି କି ସେମିତି କିଛି ସେମାନେ କାହାକୁ ଗୋଟେ ଠୋସ୍ ପ୍ରମାଣ କିଛି ପାଇଛନ୍ତି କିମ୍ବା କିଛି ଗୋଟେ କୋଉଠୁ ସ୍ଥାନରୁ ତଥ୍ୟ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ସେଇ ରାସ୍ତା ଦେଇକି ସେମାନେ ଯାଉଛନ୍ତି। ଅନ୍ୟପଟେ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଆସନ୍ତାକାଲି ପଚରାଉଚରା କରିପାରନ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ଦିଗ କଥା ସବୁ ଦିଗର ସବୁ ରାସ୍ତା ବର୍ତ୍ତମାନ ଖୋଲା ରହିଛି। ଯେତେବେଳେ ଯାହାକୁ ସନ୍ଦେହ ହେବ, ଯେତେବେଳେ ଯେଉଁଠୁ କିଛି ତଥ୍ୟ ମିଳିବାର ଆଶଙ୍କା ସେମାନେ କରିବେ କି ସେଇ ଦିଗରେ ସେମାନେ ଆଗକୁ ଯିବେ, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଆଜି ଦିନ ତମାମ ବସଷ୍ଟାଣ୍ଡ ବାଦେ ଅନ୍ୟ କାହାକୁ ମଧ୍ୟ ସେମାନେ ଜେରା କରିନାହାନ୍ତି। ଆଉ ଅନ୍ୟ ସମୟରେ ମଧ୍ୟ ସେମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା
କାର୍ଯ୍ୟପନ୍ଥା କ'ଣ ରହୁଛି, କାହାକୁ ପଚରାଉଚରା କରାଯାଉଛି ଏବଂ ଟିମ୍ର ଉଦ୍ଦେଶ୍ୟ ବର୍ତ୍ତମାନ କ'ଣ, କେଉଁଭଳି ତଥ୍ୟ ପ୍ରମାଣ ସଂଗ୍ରହ କରୁଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।